ଆଜକୁ ପ୍ରାୟ 50-60 ତଳ ବର୍ଷର କଥା।
ତଳ ବର୍ଷ ନା ବର୍ଷ ତଳର କଥା?
ଗାର୍ଲଫ୍ରେଣ୍ଡ ପାଖରୁ ଧୋକା ଖାଇଲା ପରେ ପଳେଇ ଆସିଥିଲି ମୁଁ ଭୁବନେଶ୍ୱର। କିଛି ନଥିଲା ହାତରେ, ପଛପଟେ ପଡ଼ିଥିଲା ଗୋଟେ ଫଟା ବ୍ୟାଗ୍ ଆଉ ଘରୁ ଦେଇଥିବା ଅତି ପୁରୁଣା 100-150ଟା 500 ଟଙ୍କିଆ ନୋଟ୍। ତା ବି ମୋ ବୋଉ ଲୁଚେଇକି ଦେଇଥିଲା। ଆଉ କିଛି ନଥିଲା ପାଖରେ, ଥିଲା ତ କେବଳ ଗୋଟେ ବହୁତ ପୁରୁଣା 8-10 ଲକ୍ଷ ଟଙ୍କାର ଚେକ୍।
बड़ा हरामी हो बेटा।
କ'ଣ କରିବି, ଏମିତି ଅବସ୍ଥାରେ ବାଧ୍ୟ ହେଇକି ପ୍ରତ୍ୟେକ ଦିନ ମୋତେ କଷ୍ଟରେ ଜୀବନଯାପନ କରିବାକୁ ପଡ଼ୁଥିଲା। ଭୁବନେଶ୍ୱରରେ ଆପଣମାନେ ଘର ଭଡ଼ା ତ ଜାଣିଛନ୍ତି। ଖାଇବା ପାଇଁ ପାଖରେ କିଛି ନଥିଲା, ସେଥିପାଇଁ ମୁଁ ସବୁବେଳେ ମଗେଇକି ଖାଏ। ପ୍ରତ୍ୟେକ ଦିନ ଅତି କଷ୍ଟରେ ଗୋଟେ ପିଜା, ଗୋଟେ ବିରିୟାନୀ। ସନ୍ଧ୍ୟାବେଳେ କେତେବେଳେ ମନେ ପଡ଼ିଲେ ବହୁତ କଷ୍ଟରେ ଯେତେବେଳେ ଖାଏ, ମିଳେ କିଛି ମଝିରୁ ଚିରା ଯାଇଥିବା ସ୍ୟାଣ୍ଡୱିଚ। ଭାରି ଖରାପ ଲାଗେ ନା ମୋ ପାଖରେ 5 ଟଙ୍କା ଥିଲା କୋଉଠି ଯାଇକି ଟିକେ ଭାତ ଡାଲମା ଖାଇବା ପାଇଁ।
कौन है ये लोग?
ନା ମୋ ପାଖରେ ଥିଲା ଟଙ୍କା 100-150ଟା ଯେ ଯାଇକି କୋଉଠି ଖାଇଥାନ୍ତି ହୋଟେଲରେ ମଟନ ଝୋଳ।
कहां से आते हैं ये?
ବହୁତ କଷ୍ଟରେ ମୋ ଜୀବନ କଟିଛି। ଏତେ କଷ୍ଟରେ କଟିଛି, କୋଉ ଜାଗାକୁ ଅଟୋବାଲାକୁ ଯେତେବେଳେ ମୁଁ ଯାଏ ଅଟୋରେ, ଭାରି କଷ୍ଟରେ, ମୋ ପାଖରେ ଚେଞ୍ଜ ନଥାଏ।
ये भगवान, क्या जुल्म है!
ବହୁତ ଝଗଡ଼ା ହେଲା ପରେ ବାଧ୍ୟ ହେଇକି ମୁଁ ତାକୁ ଗୋଟେ 500 ଟଙ୍କିଆ ନୋଟ୍ ଦେଇକି ପଳେଇ ଆସେ ଆଉ କହେ, ବାବୁରେ,
ବିଚିତ୍ର ଲୋକ ଗୋଟେ, ହାରାମଜାଦା ଲୋକଟା ତମେ।
ଆଡଜଷ୍ଟ କରିଦେ। ସିଏ ବି କ'ଣ ଭାବେ 5-10 ମିନିଟ୍ ପର୍ଯ୍ୟନ୍ତ ଏମିତି ଅନେଇକି ଥାଏ।
रुको जरा, सबर करो।
କ୍ୱାଲିଫିକେସନ କହିଲେ ହାତରେ କିଛି ନାହିଁ, ଚା ପିଇବା ପାଇଁ ଟଙ୍କାଟେ ନାହିଁ।
फिर थू ऐसी जिंदगी पर।
ହଁ, ମୋବାଇଲ ଗୋଟେ ଥିଲା। ସେଇ ମୋବାଇଲରେ ଗୋଟେ UPI ସୁବିଧା ଥିଲା। ବାଧ୍ୟ ହେଇକି ମୋତେ UPI କରି କରି ଚଳିବାକୁ ପଡ଼ିଛି। ତମ ଜୀବନରେ ଯଦି ଏମିତି କଷ୍ଟ ଆସେ, ତମେ ସହିପାରିବ? କିନ୍ତୁ ବଞ୍ଚିଛି। ଚେଷ୍ଟା କରିଥିଲି ଫିଲ୍ମ ଲାଇନରେ ଯିବା ପାଇଁ, ଭାବିଥିଲି IAS ହେବା ପାଇଁ, କିନ୍ତୁ ଯୋଉ ଝିଅ ମୋତେ ଧୋକା ଦେଇଥିଲା, ତା କଥା ଯେତେବେଳେ ମନେ ପଡ଼େ, ମୁଁ ଭାବେ ଗୋଟେ ଝିଅଠୁ ଧୋକା ଖାଇଥିବା ପିଲା IAS ହେଇପାରିବ? ତାକୁ ଏ ସମାଜ କ'ଣ IAS ଗ୍ରହଣ କରିବ?
नहीं।
ତାପରେ ମନ ଭାଙ୍ଗିକି ପୁଣି ଚୁପଚାପ ଆସିକି ଘରେ ପଡ଼ି ରହେ। ମାସ ଶେଷରେ ହାତରେ ପଇସା ନଥାଏ, ବାଧ୍ୟ ହେଇକି ମୋତେ ଫୋନ ପେରେ ଘର ଭଡ଼ା ଟଙ୍କା 10,000 ଦେବାକୁ ପଡ଼େ। କେତେ କଷ୍ଟ ଥିଲା ସେଦିନ। ମୋ ଜୀବନ ସତରେ କେତେ କଷ୍ଟରେ କଟିଛି, ତାକୁ ଯଦି କହିବି ତାହେଲେ ସେ ଗୋଟେ ଗପ ହେଇଯିବ, ଗାଇଲେ ଗୀତ ହେଇଯିବ।
ତାହେଲେ ଥାଉ, କହନି।
ବହୁତ କଷ୍ଟରେ ନିଜକୁ କଣ୍ଟ୍ରୋଲ କଲି ଏବଂ ଆଜି ଦେଖନ୍ତୁ, ଆଜି ମୁଁ ଯେଉଁ ପରିସ୍ଥିତି, ଏତେ ପରିସ୍ଥିତିର ସାମ୍ନା କରିକି ଆଜି ମୁଁ ଯେଉଁ ଜାଗାରେ ପହଞ୍ଚିଛି, ଭଗବାନ କରନ୍ତୁ ପ୍ରତ୍ୟେକ ଲୋକ ସେଇ ଜାଗାରେ ପହଞ୍ଚି ପାରନ୍ତୁ। ମୁଁ ଚାହିଁବି ମୁଁ ଯେମିତି ସଫଳତା ପାଇଛି ଆଜି, ମୁଁ ଯେମିତି ମୋ ପାଖରେ ଥିବା 10-15 ଲକ୍ଷ ଟଙ୍କା ବୁଡ଼େଇକି ବର୍ତ୍ତମାନ ଭିକାରୀ ଅବସ୍ଥାରେ ଅଛି। ବହୁତ କଷ୍ଟ କରିକି ମୁଁ ଗୋଟେ ଥାଳି ବଞ୍ଚେଇଛି, ସଞ୍ଚୟ କରିକି ରଖିଛି। ରାସ୍ତା ସାଇଡ଼ରେ ଶୋଇବା ପାଇଁ ଗୋଟେ ଫଟା କମ୍ବଳ ବି ପାଇଛି, ଯୋଉଟାକି ମୋ ଦ୍ୱାରା ନାହିଁ, ସେଇଟା NGO ବାଲା ଦେଇଛନ୍ତି। ସତରେ ମୋର କେତେ କଷ୍ଟରେ ଜୀବନ କଟୁଥିଲା। ଆଜି ଦେଖନ୍ତୁ ମୋ ପାଖରେ କ'ଣ ନାହିଁ, ଗୋଟେ ଫଟା ଥାଳି, ତା ବି ପାଖାପାଖି ସେ ଭିକ୍ଟୋରିଆ ଅମଳର ଥାଳି। ମୋତେ ତ ଲାଗୁଛି ପର୍ତ୍ତୁଗୀଜ ମାନେ ଆସିକି ସେଥିରେ ଖାଇବା ଖାଉଥିଲେ। 1498 ମସିହାର ଥାଳି ବୋଧେ ସେଇଟା ରହିଯାଇଥିଲା, କିନ୍ତୁ ତାକୁ ମୁଁ ପାଇଛି ଆଜି। ଗୋଟେ କମ୍ବଳ ଫାଟି ଯାଇଛି, ଏପଟୁ ଦେଖିଲେ ସିଧା ପାକିସ୍ତାନ ଦେଖାଯିବ, କିନ୍ତୁ ତଥାପି ଧୈର୍ଯ୍ୟ ଦେଖନ୍ତୁ, ତାକୁ ସଞ୍ଚୟ କରିଛି, ବହୁତ କଷ୍ଟରେ ତାକୁ ପାଇଛି। ଏମିତି କଷ୍ଟର ଜର୍ଣ୍ଣି ଯଦି ମୁଁ କହିବି, ମ୍ୟାଗେଲାନ, ଭାସ୍କୋଡାଗାମା, କଲମ୍ବସ୍ ମୋ ଆଗରେ କିଛି ନୁହଁ। କିନ୍ତୁ ତଥାପି ମୋ ମନରେ ଗର୍ବ ନାହିଁ। ନିଜକୁ ଆଜି ମଧ୍ୟ ଜୁଲିୟସ୍ ସିଜର ଭଳିଆ ଫିଲ୍ ହୁଏ।
ବାଳ ନା।
ଟଙ୍କା ବର୍ବାଦ କରିନି ମୁଁ। ମୋ ପାଖରେ ଟଙ୍କା ତ ନଥିଲା, ବର୍ବାଦ କରିବି କ'ଣ?
मजा आया।
ସେ ଯେଉଁ ପୁରୁଣା ଫଟା ନୋଟ୍ ଫୋଟ୍ ଥିଲା, ସେସବୁ ବି ଗଭର୍ଣ୍ଣମେଣ୍ଟ ବ୍ୟାନ୍ କରିଦେଲେ।
अच्छा, हमको सिखा रिया है, अच्छा।
ଶେଷରେ ଆଜି ମୁଁ ଯେଉଁ ପରିସ୍ଥିତିରେ ପହଞ୍ଚି, ଆଜି ମୁଁ ବହୁତ ଖୁସି ଅଛି। ମୋତେ ପ୍ରତ୍ୟେକ ଦିନ ରାସ୍ତା ସାଇଡ଼ରେ ଶୋଇବାକୁ ସୁଯୋଗ ମିଳିଛି। ଆଉ ଗୋଟେ ଫଟା କମ୍ବଳ ମୁଁ ନିଜ ସେଭିଂ କରିକି ତାକୁ ପାଇଛି। ଦେଖିବାକୁ ଗଲେ ଗୋଟେ ଥାଳି, ଯେଉଁ ଥାଳିର ଅସଲି ହକଦାର ମୁଁ ନଥିଲି, କିନ୍ତୁ ତଥାପି ମୋତେ ମିଳିଛି। ପରିଶ୍ରମ, ପରିଶ୍ରମର ଫଳ ଇଏ। କମ୍ପାନୀକୁ ଇଣ୍ଟରଭ୍ୟୁ ଦେବା ପାଇଁ ଯାଇଥିଲି, 40-50 ହଜାର ଟଙ୍କା ସାଲାରୀ, ଗୋଇଠା ମାରିକି ପଳେଇ ଆସିଲି।
ଭାସିଗଲା ସେଇଠୁ।
କିନ୍ତୁ ଦେଖନ୍ତୁ, ଆଜି ମୋ ପାଖରେ କ'ଣ ନାହିଁ। ଯଦି ସେ କମ୍ପାନୀରେ କରିଥାନ୍ତି କାମ, ତାହେଲେ ମୋର କ'ଣ ବଢ଼ିଥାନ୍ତା ଦାମ? ସତରେ ଲକ୍ଷ୍ମଣର ଭାଇ ରାମ, ଆଉ କ'ଣ କହିବି?
ଗେନ୍ କରିଛି ତ ମୁଁ ଖାଲି କନଫିଡେନ୍ସ, ମାଗିବାର ଯୋଉ କନଫିଡେନ୍ସ। ବାବୁ, 5 ଟଙ୍କା ଦିଅ ବାବୁ, ମିଳିବା ଭାରି କଷ୍ଟ। ଆଉ ଏତିକି କନଫିଡେନ୍ସ ଅଛି, ତମେ ଯଦି କହିପାରିବନି ଯେ ମୋ ପାଖରେ ଚେଞ୍ଜ ନାହିଁ, ତମେ ଯଦି କହିବ ଯେ ମୋ ପାଖରେ ଟଙ୍କା ନାହିଁ, ତାହେଲେ ମୁଁ ସାଙ୍ଗେ ସାଙ୍ଗେ ଫୋନ୍ ପେ ସ୍କାନର ବଢ଼େଇଦେବି। ସଫଳ ହେଲା ପରେ ମଣିଷ କିଛି ବି କରିପାରେ।
ବର୍ତ୍ତମାନ ଏତିକି କହିବି, ପରିଶ୍ରମ କର, ଦିନ ଆସିବ ତମେ ବି ମୋ ଭଳି ସକ୍ସେସ୍ ହବ। ଜୟ ଜଗନ୍ନାଥ। ଏତିକି ଡାଇଲଗ ମୁଁ ମାରିବି ଯେବେ ମୁଁ ସଫଳ ହେଇଯିବି। ଯେହେତୁ କି ମୁଁ ହେଇନି, ସେଥିପାଇଁ ମୁଁ ଡାଇଲଗ କିଛି ମାରୁନି। ଆପଣମାନେ ବି ଶିଖିଥାନ୍ତୁ, ଭବିଷ୍ୟତରେ କାମ ଦେଇପାରେ। ଯଦି ଭଲ ଲାଗେ, ଚ୍ୟାନେଲକୁ ସବସ୍କ୍ରାଇବ୍, କମେଣ୍ଟ, ଲାଇକ୍, ସେୟାର ମାରିକି ପୁରା ଛିନଛତର କରିଦିଅନ୍ତୁ।
कोई तरीका है भीख मांगने का?
ଯଦି ଆପଣଙ୍କର ଏକୁଟିଆ ଭୟ ଲାଗୁଛି, 5-6 ଜଣ ସାଙ୍ଗ ମିଶିକି ଲାଇକ୍ ମାର, କମେଣ୍ଟ ମାର, ସେୟାର ମାର। କାହିଁକି ନା ଏକତା ହିଁ ବଳ, ଆକାର ଲଗେଇବନି। ଗୋଟେ କଥା କହିବି, ଆମେ ସମସ୍ତେ ଯଦି ମିଳିମିଶିକି ଚଳିବା, ଆମକୁ କେହି ଭାଙ୍ଗି ପାରିବେନି।
ये बड़ी अच्छी बात कही आप।
ସେଥିପାଇଁ ସମସ୍ତେ ମିଳିମିଶି ଯାଅ ଆଉ ମୋ ଚ୍ୟାନେଲଟାକୁ ଟିକେ ସବସ୍କ୍ରାଇବ୍ ମାର।